ବାଂଲାଦେଶର ଶେଖ ହସିନା ସରକାର ପତନ ପରେ ତାଙ୍କୁ ଦେଶରୁ ବିଦା କରାଯାଇଛି। ଏହା ସତ୍ତ୍ୱେ ବି ବାଂଲାଦେଶୀ ରାକ୍ଷସମାନେ ଲୁଟପାଟ ଚଳାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜନୈତିକ ବିଦ୍ରୋହ ସାମ୍ପ୍ରଦାୟିକ ହୋଇଯାଇଛି। ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି ବାଂଲାଦେଶୀ ଧର୍ମାନ୍ଧ ରାକ୍ଷସ। ହିନ୍ଦୁ ମନ୍ଦିର ଲୁଟ୍ କରିବା ସହ ହିନ୍ଦୁଙ୍କ ଘରେ ପଶି ମହିଳାଙ୍କୁ ଅପମାନିତ କରିବା, ଘରୁ ଲୁଟପାଟ କରିବା, ଘର ଜାଳିଦେବା ଭଳି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ତେବେ ବାଂଲାଦେଶର ଏଭଳି ଘଟଣା ନୂଆ ନୁହେଁ। ଛୋଟ ଛୋଟ କଥାରେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବା ସେଠାରେ ଗୋଟିଏ ସାଧାରଣ କଥା ପାଲଟି ଯାଇଛି। ତେବେ ସୋମବାର ବାଂଲାଦେଶର 27ଟି ଜିଲ୍ଲାରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରିବା ସହ ସେମାନଙ୍କର ବ୍ୟବସାୟ ନଷ୍ଟ କରିଦେଇଛନ୍ତି। ତେବେ କୁମିଲାରେ ଭାଇଚାରାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଜଣେ ମୁସଲିମ ମୌଲାନା ହିନ୍ଦୁ ମନ୍ଦିରକୁ ସୁରକ୍ଷା ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବାଂଲାଦେଶର ଖୁଲଣା ଡିଭିଜନରେ ଥିବା ମେହେରୁପର ଇସ୍କନ ମନ୍ଦିର ଓ କାଳୀ ମନ୍ଦିରରେ ନିଆଁ ଲଗାଇ ଦିଆଯାଇଛି। ସେଠାରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ଦେବୀ ସୁଭଦ୍ରାଙ୍କୁ ବି ନିଆଁ ଲଗାଇ ଜାଳି ଦିଆଯାଇଛି। ମନ୍ଦିର ଭିତରେ ଥିବା ଭକ୍ତମାନେ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ବୋଲି ଇସ୍କନ ପ୍ରବକ୍ତା ଯୁଧିଷ୍ଠିର ଗୋବିନ୍ଦ ଦାସ ଏକ୍ସରେ ପୋଷ୍ଟ କରିଛନ୍ତି। ବିକ୍ଷୋଭ ଆରମ୍ଭ ବେଳେ ରବିବାର ରଙ୍ଗପୁର ସିଟି କର୍ପୋରେସନ ହିନ୍ଦୁ କାଉନସିଲର ହରଦାନ ରୟଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଜଣାପଡ଼ିଛି। କାଜଲ ରାୟ ନାମକ ଅନ୍ୟ ଜଣେ କାଉନସିଲର ମଧ୍ୟ ମାରପିଟ କରିଛନ୍ତି। ରବିବାର ଦିନ ବିକ୍ଷୋଭକାରୀମାନେ ଶେଖ ହସିନାଙ୍କ ଇସ୍ତଫା ଦାବି କରି ପୋଲିସ ସହ ମାରପିଟ କରିଥିଲେ। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଫିରୋଜପୁର ଜିଲ୍ଲାରେ ଜଣେ ହିନ୍ଦୁ ଝିଅ ଜୀବନ ବଞ୍ଚିବାକୁ ବିକଳ ଡାକ ଛାଡୁଥିବା ବେଳେ ଚିଟୋଙ୍ଗର ନବଗ୍ରହ ବରି ମନ୍ଦିରକୁ ଜାଳି ଦେଇଛନ୍ତି। ଏଭଳି ଭାବରେ ହିନ୍ଦୁମାନଙ୍କ ଉପରେ 54ଟି ସ୍ଥାନରେ ଆକ୍ରମଣ କରାଯାଇଛି। ବାଂଲାଦେଶରେ ଥିବା ଇନ୍ଦିରା ଗାନ୍ଧୀ କଲଚର ସେଣ୍ଟରକୁ ମଧ୍ୟ ଏମାନେ ଜାଳି ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।